ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବିପଦ। 6 ଘଣ୍ଟାରେ ବାତ୍ୟା ଓଡ଼ିଶାର ଏସବୁ ଜିଲ୍ଲାରେ ଛେଚିବ। ତ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ତଳର ଏଇ ଅପଡ଼େଟ୍ଟି। ତ ଦର୍ଶକ ବନ୍ଧୁ, ଗୋଟିଏ ମାସ ଯାଇନି, ଗୋଟେ ବାତ୍ୟା ଯାଇକି ଏଠି ଓଡ଼ିଶାବାସୀଙ୍କୁ ବହୁତ ହଇରାଣ କରିକି ଯାଇଛି। ତ ଏବେ ପାଖାପାଖି ସମସ୍ତଙ୍କର ବିଲ କାମ, ଚାଷ କାମ ଟାଇମ୍ରେ ଆହୁରି ଗୋଟେ ନୂଆ କରି ବାତ୍ୟା ଓଡ଼ିଶାକୁ ଆସୁଛି। ତ ବାତ୍ୟା କ'ଣ ପାଇଁ ଏତେ ଓଡ଼ିଶାକୁ ଭଲ ପାଉଛି? ଗୋଟେ ମାସ ଯାଉନି, ତାପରେ ବାତ୍ୟା ଆସିବାର ଲାଗିଛି। ତ ଆସନ୍ତୁ, ଏଇ ଅପଡ଼େଟ୍ଟି ମୁଁ ଆପଣଙ୍କ ସାଙ୍ଗରେ ଏଠି ସେୟାର କରୁଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବେ। ଦେଖନ୍ତୁ, ଲେଖାଯାଇଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ପେଙ୍ଗାଲ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପେଙ୍ଗାଲ ଭୟଙ୍କର ରୂପ ଧାରଣ କରିଛି। ଅପରାହ୍ନ 2:30ରେ ବାତ୍ୟାର ରୂପ ନେଉଛି ଗଭୀର ଅବପାତ। ତେବେ ତାମିଲନାଡ଼ୁରେ ଯେଉଁ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି, ହଠାତ୍ ଏହାର ଦିଗ ବଦଳାଇଥିବାର ସୂଚନା ମିଳିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟରରୁ 10 କିଲୋମିଟର ବେଗରେ ଗତି କରୁଛି। ତେବେ ଭାରତୀୟ ପାଣିପାଗ ବିଭାଗରୁ କହିଛନ୍ତି ଯେ ଏହା ଏକ ଭୟଙ୍କର ଘୂର୍ଣ୍ଣିବଳୟ, ଏହା ଉତ୍ତର ଦିଗକୁ ଯିବାର ସମ୍ଭାବନା ରହିଛି। ଯାହାକି ଏଇ ଯେଉଁ ବାତ୍ୟାଟି, ବାତ୍ୟାର ନାମ ହେଉଛି ନୂଆ କରି ପେଙ୍ଗାଲ। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଏହା 30 ତାରିଖରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଆଶା କରାଯାଉଛି। ଯାହାକି ଏଠି ପାଣିପାଗ ଦ୍ୱାରା ଆଶା କରାଯାଇଛି ଯେ, ଏଠି ଦେଖନ୍ତୁ ଉଲ୍ଲେଖ କରାଯାଇଛି, ଏହା 30 ତାରିଖରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଆଶଙ୍କା କରାଯାଇଛି। ତ ଦର୍ଶକ ବନ୍ଧୁ, ଏଠି ପ୍ରାୟତଃ ଯଦି ବର୍ଷା ଜୋରରେ ନ ହୁଏ, ତ ଏଠି ଯେତିକି ବି ଯେଉଁ ମାତ୍ରାରେ ବି ଏଠି ହେବ, ନିହାତି ଭାବରେ ଏଠି ଚାଷୀ ଭାଇମାନେ ବହୁତ ମାତ୍ରାରେ ହଇରାଣ ହେବେ। ତ ଏବେ ପାଖାପାଖି ସମସ୍ତଙ୍କର ବିଲ କାମ ଲାଗି ରହିଛି। ଏ ନେଇ ଚାଷୀ ଭାଇଙ୍କୁ ମାନେ ସଚେତନ କରାଇ ଦେଉଛନ୍ତି। ତ ଆପଣମାନେ ଏଠି ଆଗାମୀ ଦିନରେ ଯାହା ବି ଆପଣମାନଙ୍କର ଚାଷ ଜମି ଅଛି, କେମିତି ତୁରନ୍ତ ଆପଣମାନେ ତାକୁ ମାନେ ଉଞ୍ଚା ସ୍ଥାନକୁ ନେଇକି ଆପଣମାନେ ନିଜର ଫସଲ ଯେମିତି କ୍ଷତି ନ ହେବ, ଆପଣମାନେ ଏ ନେଇ ଆଗରୁ ସଚେତନତା ରୁହନ୍ତୁ। ତ ଏଠି ଦେଖନ୍ତୁ, ଲେଖାଯାଇଛି, ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଯଦି ତ ଏଠି ହାଲୁକା ମାତ୍ରାରେ ବର୍ଷା ହୁଏ, ତ କିଛି ଅଂଶରେ ନଷ୍ଟ ହେବ, କିନ୍ତୁ ନଷ୍ଟ ହେବା ସ୍ୱାଭାବିକ ଗୋଟେ ଚାଷୀ ଭାଇର ଧାନ। ତ ଏଠି ଦେଖନ୍ତୁ ଲେଖାଯାଇଛି, ବିଶେଷ କରି ଉପକୂଳ ଓ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ତ ଏତେ ବି ଯଦି ବର୍ଷା ନ ହୁଏ, ଯେତିକି ବି ବର୍ଷା ହେବ, ଯାହା ବି ହେଲେ ଏଠି ଚାଷୀ ଭାଇମାନେ ବହୁତ ମାତ୍ରାରେ ହଇରାଣ ହେବେ, ଯେହେତୁ ଏଇ ସିଜନଟି ଚାଷୀ ଭାଇଙ୍କର ଯେମିତିକି ଧାନ ଅମଳ ଟାଇମ୍। ତ ଏଠି ଦେଖନ୍ତୁ ଲେଖାଯାଇଛି, ଏଥିସହ ପାଗ ମେଘୁଆ ରହିବାର ସମ୍ଭାବନା ବି ରହିଛି। ତ ଏଇସବୁ ଜିଲ୍ଲାରେ ହାଲୁକା ମାତ୍ରାରେ ବର୍ଷା ହେବା ସହ ପାଗ ବି ଏଠି ମେଘୁଆ ରହିବ, ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଠିକ୍ ସେହିପରି 30 ଓ 31 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ହାଲୁକା ମଧ୍ୟମର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏହିସବୁ ଜିଲ୍ଲାରେ, ଯାହାକି 30ରୁ ଓ 31 ତାରିଖ, ସରି, 30ରୁ 1 ତାରିଖ ମଧ୍ୟରେ। ତ ଏଠି ଦେଖନ୍ତୁ, ସେହିପରି ଲେଖାଯାଇଛି, 2 ତାରିଖର କିଛି ବି ଏଠି ଅପଡ଼େଟ୍ ଅଛି, ଯାହାକି ଉଲ୍ଲେଖ କରାଯାଇଛି। ସେଇଭଳି ଏଠି ଦେଖନ୍ତୁ ଲେଖାଯାଇଛି, 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ପାଗ ମେଘୁଆ ରହିପାରେ। ତ ଦର୍ଶକ ବନ୍ଧୁ, 2 ତାରିଖରେ ଏହିସବୁ ଜିଲ୍ଲା ଯାହାକି ମୁଁ ଏଠି ଡାକିଲି ଆପଣମାନଙ୍କୁ, ଏଠି ମାଲକାନଗିରିରୁ ଏଠି ଯେମିତି ଆପଣମାନଙ୍କର ମୟୂରଭଞ୍ଜ ଯାଏଁ ଗୋଟିଏରୁ ଦୁଇଟି ସ୍ଥାନରେ ପାଖାପାଖି ଏଠି ବର୍ଷା ହେବାର ସମ୍ଭାବନା ରହିଛି। ତ ଆପଣମାନେ ଏଠି ନିଶ୍ଚିନ୍ତ ଭାବରେ 2 ତାରିଖ ହେବାକୁ ପାଖାପାଖି ଏଠି ବାକି ଅଛି ଆହୁରି କିଛି ଦିନ, ତ ଆପଣମାନେ ଆଗରୁ ସଚେତନ ଏଠି ହୋଇଯାଆନ୍ତୁ। ତ ଦେଖନ୍ତୁ, ଏଠି ସେହିଭଳି ଲେଖାଯାଇଛି ଅନେକ ଗୁଡ଼ିଏ ଜିଲ୍ଲା, ଯାହାକି ଏଠି ଯେମିତିକି 30 ଓ 1 ତାରିଖରେ ବି ମଧ୍ୟ ଏଠି ଅଛି। ତା ସହିତ ଦେଖନ୍ତୁ, ଏଠି ମାନେ ଆଗାମୀ 24 ଘଣ୍ଟା ଭିତରେ ବି ଏହିସବୁ ଜିଲ୍ଲାରେ ହାଲୁକା ମାତ୍ରାରେ ବର୍ଷା ହେବାର ଅଛି, ଯାହା ଏଠି ଉଲ୍ଲେଖ କରାଯାଇଛି। ଏବଂ ଏଠି ଦେଖନ୍ତୁ, 30 ତାରିଖ, ଯାହାକି ଆସନ୍ତାକାଲି, ଇଏ ହେଉଛି ଅପଡ଼େଟ୍। ଏଠି ପାଖାପାଖି ଏଠି 2 ଘଣ୍ଟା ତଳର ଅପଡ଼େଟ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛି 2 ଘଣ୍ଟା ତଳର ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଏହିସବୁ ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି ଏ ଭିଡ଼ିଓଟି ଆପଣଙ୍କର ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ପରିବାର ବର୍ଗଙ୍କ ସାଙ୍ଗରେ ସେୟାର ବି କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।